ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଭୁବନେଶ୍ୱର ସ୍ଥିତ ଜୟ ଭାରତ ପ୍ରାଙ୍ଗଣରେ ରୋଗ ନିରୂପଣରେ ଜ୍ୟୋତିଷ ବିଜ୍ଞାନର ଭୂମିକା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ରୂପଣାଶୁ ହାଜରା ସଭାପତିତ୍ୱ କରିଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରୋଗ ଜ୍ୟୋତିଷ ବିଶାରଦ ତ୍ରିନନ୍ଦନ ମିଶ୍ର, ଡକ୍ଟର ପ୍ରମୋଦ ଶତପଥୀ, ପଣ୍ଡିତ ଦିବାକର ମିଶ୍ର, ରଞ୍ଜନ ମହାପାତ୍ର ଓ ଆୟୁର୍ବେଦିକ ଉପରେ ବହୁ ପରୀକ୍ଷା ନିରୀକ୍ଷଣ କରିଥିବା ଆୟୁର୍ବେଦିକ ଡାକ୍ତରମାନଙ୍କ ସହ ବୁଦ୍ଧିଜୀବୀ ମଧ୍ୟ ଉପସ୍ଥିତ ଥିଲେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ଯେ ସେମାନେ କଭର କରୁଛନ୍ତି ଆମର ଏଇ ଯେଉଁଟା ବହୁତ ହି ଛୋଟ କିନ୍ତୁ ବଡ଼ ପ୍ରୟାସକୁ। ଏ ପ୍ରୟାସ ହେଉଛି ଜ୍ୟୋତିଷ ସହିତ ସାମଞ୍ଜସ୍ୟ ଘଟାଇ ଜ୍ୟୋତିର୍ବିଜ୍ଞାନୀ ଏବଂ ଆୟୁର୍ବେଦ ବିଜ୍ଞାନକୁ ଏକ ଗୋଟିଏ ପ୍ଲାଟଫର୍ମରେ ଆଗକୁ ଆଣିବା। ଏହାଦ୍ୱାରା ଅନେକ ଲକ୍ଷ୍ୟ ପୂରଣ ହେବ। ପ୍ରଥମ ଲକ୍ଷ୍ୟ ହେଉଛି ଯେ ନିରୋଗତା ମଣିଷ ଜୀବନକୁ ପ୍ରଥମ ଆବଶ୍ୟକତା। Health is wealth. So ଏଇ ଜାଗାରେ ଆମେ ଗୋଟେ ହେଲ୍ଦି ସମାଜକୁ ଗଠନ କରିବାର ଏକ ପ୍ରୟାସ ପ୍ରାରମ୍ଭ କରୁଛୁ। ଦ୍ୱିତୀୟରେ ଜ୍ୟୋତିଷମାନଙ୍କ ଉପରେ ଏକ ବଡ଼ ରେସ୍ପନ୍ସିବିଲିଟି ଆମେ ନିଜେ ସ୍ୱୟଂ ଆଣୁଛୁ ସମାଜ କଲ୍ୟାଣ ପାଇଁ, ଯେ ଆପଣମାନେ ଆହୁରି ଆଗକୁ ରିସର୍ଚ୍ଚ ବା ଆପଣଙ୍କ ଯେଉଁ ଗବେଷଣା ଥିଲା ବିଗତ ଦିନମାନଙ୍କରେ, ତାହା ଲୋକମାନଙ୍କ ପାଖରେ ପହଞ୍ଚେଇ ତାଙ୍କ ରୋଗକୁ ନିରୂପଣ କରନ୍ତୁ ଏବଂ ସେ ନିରୂପଣରେ ଆପଣ ସାହାଯ୍ୟ ନିଅନ୍ତୁ ଆୟୁର୍ବେଦିକ ଡକ୍ଟରମାନଙ୍କର।
ମୁଁ ଜ୍ୟୋତିଷ ଦିବାକର ମିଶ୍ର। ରୋଗ ନିରୂପଣରେ ଜ୍ୟୋତିଷର ଭୂମିକା ବହୁତ କିଛି ରହିଛି। ଇଏ ହେଉଛି ଆମର ବହୁ ପ୍ରାଚୀନ ଶାସ୍ତ୍ର ଏବଂ ବେଦର ଗୋଟେ ଅଙ୍ଗ। ତେଣୁ ଜ୍ୟୋତିଷ ଦ୍ୱାରା ରୋଗ ନିରୂପଣ ବା ପ୍ରିଭେଣ୍ଟିଭ୍ ଆକ୍ସନ୍ ଆମେ ବହୁ ପୂର୍ବରୁ ନେଇପାରୁ, ଯଦି ପ୍ରକୃତରେ ଜ୍ୟୋତିଷ ବିଦ୍ୟାର ସୂକ୍ଷ୍ମରୁ ସୂକ୍ଷ୍ମକୁ ଯିବା, ଯାହାର ଆମେ ପର୍ଯ୍ୟାଲୋଚନା କରିବା ଏବଂ ସେଇ ପୋଥିକୁ ଆମେ ସମଗ୍ର ସମାଜକୁ ଦେବା। ଇଏ ହେଉଛି ଆମର କର୍ତ୍ତବ୍ୟ। ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ଆପଣମାନଙ୍କୁ ସମସ୍ତଙ୍କୁ ଏଇଭଳି ସମ୍ମିଳନୀରେ ମିଳିବା ପାଇଁ ଆପଣ ନିଜେ ସୁଯୋଗ ନିଅନ୍ତୁ ଏବଂ ଅନ୍ୟମାନଙ୍କୁ ପ୍ରବର୍ତ୍ତାନ୍ତୁ, କାରଣ ଆମେ ସୁନିଶ୍ଚିତ ଭାବରେ ବଞ୍ଚିବା, ଖାଇବା ଏବଂ କିପରି ଭାବରେ ଭଲ ଖାଇବା ଦ୍ୱାରା ସୁସ୍ଥ ରହିବା। ବର୍ତ୍ତମାନ ପ୍ରଥମ କାରଣ ଅଛି କେବଳ ରୋଗ। ରୋଗ ହେଉଛି ଏପରି ଏକ କାରଣ, ଆମ ୟା ଭଳି ଶତ୍ରୁ ଆଉ କେହି ନାହାନ୍ତି। ଶତ୍ରୁର ପ୍ରଭାବ ହେଉଛି ରୋଗ। ଯଦି ରୋଗ ହେଲା, ତାହେଲେ ମଣିଷ କିଛି କରିପାରିବ ନାହିଁ। ତେଣୁ ରୋଗର କିପରି ଭାବରେ ନିରୂପଣ କରାଯିବ ତା ଜ୍ୟୋତିଷ ବିଜ୍ଞାନରୁ ଏବଂ ତାର ନିରାକରଣ ମଧ୍ୟ ଆୟୁର୍ବେଦ ଶାସ୍ତ୍ରରୁ ଆମେ ନିରାକରଣ କରିବା ପାଇଁ ପ୍ରୟାସ ଜାରି କରିବୁ।
ଉକ୍ତ ସଭାର ଆୟୋଜନରେ ଶ୍ରୀଯୁକ୍ତ ସଜ୍ଜନ ଶର୍ମାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ବିବିଧ ପ୍ରକାରର ଧରନ୍ତୁ ଜ୍ୟୋତିର୍ବିଜ୍ଞାନ ସହିତ ଯେମିତି ପାମିଷ୍ଟ୍ରି ବି ଯୋଡ଼ା ହେଇକରି ଅଛି, ସାମୁଦ୍ରିକ ବିଜ୍ଞାନ ଇତ୍ୟାଦି ଇତ୍ୟାଦି ଯାହା ବି ଅଛି, ତାକୁ ନେଇକରି ଆମେ କାମ ଆରମ୍ଭ କରିବା ଏବଂ ଆପଣଙ୍କର ଆଶୀର୍ବାଦ ଆଜି ଆରମ୍ଭ ହେବା ଏବଂ ଆଗାମୀ ଦିନରେ ଆମେ ଆଗକୁ ଆଗେଇ ନେବା ଏବଂ ଧୀରେ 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 ଆମେ ଦେଖିବା ଖୁବ୍ ଆଗେଇ ଯାଇପାରିବା। ଅନ୍ୟମାନେ ମୋତେ ଗୋଟେ ପୀଡ଼ା ହୁଏ ଅନେକ ସମୟରେ, ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ଅଛି, ମୋ ସାମ୍ନାରେ ବି ସେ ପ୍ରଶ୍ନ ଅଛି, ଆମେ ତାର ଉତ୍ତର ଖୋଜିବା। ଆପଣମାନେ ଆସିକରି କାର୍ଯ୍ୟକ୍ରମକୁ ସଫଳ କରିଥିବା ହେତୁ ମୁଁ ଆପଣଙ୍କ ନିକଟରେ ପୁଣି କୃତଜ୍ଞତା ଜଣାଉଛି।
ତାଙ୍କର ପ୍ରଚେଷ୍ଟା ଏବଂ ରୋଗକୁ କିପରି ଶରୀରରୁ ଦୂର କରିହେବ ସେ ନେଇ ସେ ପ୍ରୟାସ ଜାରି ରଖିଛନ୍ତି। ରୋଗ ନିରୂପଣରେ ଜ୍ୟୋତିଷ ବିଜ୍ଞାନର ଭୂମିକା କ'ଣ ଏବଂ କିପରି ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ରୋଗ ଚିହ୍ନଟ କରାଯାଏ, ସେ ବିଷୟରେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଜ୍ୟୋତିର୍ବିଦ ସାମୟିକ ଆଲୋକପାତ କରିଥିଲେ।
ଆମର ଯେଉଁ ଆଲୋଚନା ହେଲା ବା ଏ ଯେଉଁ ବିଷୟରେ ଆଲୋଚନା କରାଯାଉଛି ବର୍ତ୍ତମାନ, ରୋଗ ନହେଲେ ଅନେକ ପ୍ରକାର ରୋଗ ମଧ୍ୟ ଦେହକୁ ଆସିବନି। ତେଣୁ ତାର କେମିତି ବିଧିବଦ୍ଧ ଭାବରେ ହେଇପାରିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନଙ୍କର ବିଶ୍ୱାସ ଜନ୍ମେଇବୁ, ସେ ପ୍ରକାର ଜ୍ୟୋତିଷ ଏବଂ ଆୟୁର୍ବେଦିକ ବିଷୟରେ ଆମର ଏ ଆଲୋଚନା ଚାଲିଛି।
ଭାରତବର୍ଷର ପ୍ରାଚୀନ ଶାସ୍ତ୍ର ଜ୍ୟୋତିଷ ଏବଂ ଆୟୁର୍ବେଦ, ଏ ଦୁଇଟା ସମ୍ମିଶ୍ରଣରେ ଯଦି ସମସ୍ୟା ସମାଧାନ ବା ରୋଗର ସମାଧାନ, ଯାହା ମଣିଷକୁ ସୁସ୍ଥ ରଖେ, ନିରୋଗ ରଖେ ଏବଂ ମଣିଷକୁ ଦୀର୍ଘ ଆୟୁ ପ୍ରଦାନ କରେ। ମଣିଷ ଦୀର୍ଘାୟୁ ପ୍ରଦାନ, ଆମେ ଆଗେ ଥିଲା ଜୀବେତୁ ଶରଦಂ ଶତମ ଆଶୀର୍ବାଦ ପ୍ରଦାନ କରିବା, 100 ବର୍ଷ 100ଟା ଶରତ ଋତୁ ଦେଖାଯାଉ। ଯଦି ଆୟୁର୍ବେଦ ଏବଂ ଜ୍ୟୋତିଷର ସହଯୋଗରେ ରୋଗ ନିରୂପଣ ପୂର୍ବକ ତାର ସମାଧାନ ପାଇଁ ପନ୍ଥା ବାହାର କରାଯାଇ ତାକୁ ଠିକ୍ ଭାବରେ ଔଷଧ ସେବନ ପୂର୍ବକ ତାକୁ ବଞ୍ଚେଇ ରଖାଯିବ ଏବଂ ସିଏ ମାନବ ସମ୍ବଳର ଦୃଢ଼ତା ଯେତେବେଳେ ବଞ୍ଚିକି ରହିବ, ପ୍ରତ୍ୟେକ ଦେଶ, ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଜିଲ୍ଲା ମଧ୍ୟ ଉନ୍ନତି ସାଧନ କରିବ।
ଏଇଟା ତ ଆପଣ ଶୁଣିଛନ୍ତି, ମୁଁ ତ ପାମିଷ୍ଟ୍ରି ରୋଗ ନିରୂପଣ କରିହେବ। ରୋଗର ଆଗରୁ ପାମିଷ୍ଟ୍ରି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆଗରୁ ଜାଣିହେବ ଯେ କେଉଁ ରୋଗ ହେବ, ତା ନିରୂପଣ କେମିତି ହେବ, କେଉଁ କେଉଁ ମାଉଣ୍ଟରେ କେଉଁ କେଉଁ ରୋଗ, ଏଇଟା ଆଗରୁ ଜାଣି ହେଇଯିବ। ଏବଂ ରୋଗ ନିରୂପଣ ପାଇଁ ପାମିଷ୍ଟ୍ରି ବହୁତ, କିଡ଼ନୀ ଗୋଟେ ଗୋଟେ ଏରିଆରେ।
କିଡ଼ନୀ ଡିଜିଜ୍ ଷ୍ଟାର୍ଟ ହେଇଯାଉଛି। ସବୁ ବିଭିନ୍ନ ରୋଗ ବିଭିନ୍ନ ସମୟରେ ହେଉଛି। ଲୋକ ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଯେଉଁ ଖାଉଛୁ ଆମେ, ଯେଉଁ ଜିନିଷ ବୁଲୁଛୁ, ଯେଉଁ ପଲ୍ୟୁସନ୍ ରାସ୍ତାରେ ଯାଉଛୁ, ସବୁଥିରେ ରୋଗ ହେବାର ଚାନ୍ସ ଅଛି। ତେଣୁ ଏଇଟା ଆମକୁ ଭଲ ସାହାଯ୍ୟ କରିବ ଯେ କେଉଁ ରୋଗ ମୋତେ ହେଇପାରେ।
ପରିଶେଷରେ ସଭାର ସଭାପତି ରୂପଣାଶୁ ହାଜରା ଧନ୍ୟବାଦ ଜ୍ଞାପନ କରି ଆଲୋଚନା ଚକ୍ରକୁ ସମାପନ କରିଥିଲେ। ଭୁବନେଶ୍ୱରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।